ଶିକ୍ଷକ ପଦୋନ୍ନତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଦାବିକୁ ରାଜ୍ୟ ସରକାର ବିଚାର କରି ଶିକ୍ଷାର ଗୁଣାତ୍ମକ ମାନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ ଏବଂ 1 ବର୍ଷରୁ 6 ମାସ ଘୋଷଣା କରିଥିବାରୁ ପ୍ରାଥମିକ ଶିକ୍ଷକମାନଙ୍କର ଅନେକ ଦିନର ସ୍ୱପ୍ନ ସାକାର ହୋଇଛି ବୋଲି ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡର ଭଦ୍ରକ ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଚାରୁଲତା ମହାପାତ୍ର। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ, ଶିକ୍ଷକମାନଙ୍କର ଯେଉଁ ପଦବୀ, ଶିକ୍ଷକମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଏବଂ ନୂତନ ପଦବୀ ସୃଷ୍ଟି କରିବା ପାଇଁ କାଲି ଗୋଟେ ଐତିହାସିକ ଘୋଷଣା ସେ କରିଛନ୍ତି। ଯେଉଁ ଆମର ପଦୋନ୍ନତି କ୍ଷେତ୍ରରେ ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା 2 ବର୍ଷ ବର୍ଷେ, ତାକୁ କୋହଳ କରିକି 6 ମାସ ଏବଂ ଗୋଟେ ବର୍ଷ କରିଛନ୍ତି, ଯାହାଫଳରେ ଶୀଘ୍ର ତୁରନ୍ତ ଆମେ ଆମର ସାରା ରାଜ୍ୟରେ 63,000ରୁ ଉର୍ଦ୍ଧ୍ୱ ଲୋକ ପ୍ରମୋସନ୍ ପାଇବେ, ଉପକୃତ ହେବେ ଏବଂ ବିଶେଷ କରି ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ସେଥିପାଇଁ ଆମେ ସଂଗଠନ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଆମକୁ ଯେ ସହଯୋଗ କରିଥିଲେ କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନକୁ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ସଂଗଠନ ତରଫରୁ ଏବଂ ସଂଗଠନର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆହୁରି ଅଧିକରୁ ଅଧିକ ସୁଧାର ଆସିପାରିବ।
ଫେଡେରେସନର ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର, ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀ, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ନାୟକ, ଉପଦେଷ୍ଟା ବାବୁଲା ରାଉତ, ଭଦ୍ରକ ବ୍ଲକ ସଭାପତି ଭାସ୍କର ନାୟକ ପ୍ରମୁଖ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନନୀୟ ସମୀର ଦାସ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମେତ ଫେଡେରେସନ ରାଜ୍ୟ ସଭାପତି ଅମିୟ କୁମାର ଦାସ, ସଭାପତି ହୃଦାନନ୍ଦ ଦ୍ୱିବେଦୀ, ଉପସଭାନେତ୍ରୀ ସଙ୍ଗୀତା ଦାସ ପ୍ରମୁଖଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, AT news.
ଯେ ଶିକ୍ଷକମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ପଦୋନ୍ନତିର ଏବଂ ତାକୁ ସହଜରେ ଗ୍ରହଣ କରିନେବ ନିରାଶ ଭାବରେ ଯେଉଁ ଶିକ୍ଷକମାନେ ଗୋଟେ ସଂଗ୍ରାମ କରୁଥିଲେ, ଏକୁ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ହେଉ କିମ୍ବା ବିଦ୍ୟାଳୟର ସୁପରିଚାଳନା ହେଉ, ଏହି ପ୍ରକାରକୁ ଆଧାର କରି କୌଣସି ପ୍ରକାର କାର୍ଯ୍ୟକ୍ରମ ସଠିକ୍ ଭାବରେ ମାନେ ନିୟନ୍ତ୍ରିତ ହୋଇପାରୁନଥିବାରୁ ତାକୁ ଉପଲବ୍ଧି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 60,000 ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ପଦୋନ୍ନତିର ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ ଏବଂ 1 ବର୍ଷରୁ 6 ମାସ ପର୍ଯ୍ୟନ୍ତ କମେଇ ଦେଇଥିବାରୁ ପ୍ରାଥମିକ ଶିକ୍ଷକମାନଙ୍କ ମହଲରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ତେଣୁ ଆମେ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଯାଜପୁର ବିଧାୟକ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ, ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏହା ସହିତ ଆମ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ଅମିୟ ଦାସ ମହୋଦୟ, ସଭାପତି ହୃଦାନନ୍ଦ ଦ୍ୱିବେଦୀ ମହୋଦୟ, ରାଜ୍ୟ ଉପସଭାନେତ୍ରୀ ସଙ୍ଗୀତା ଦାସ ମହୋଦୟା ଏବଂ ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର ଅନବରତ ଭାବରେ ଶିକ୍ଷକମାନଙ୍କ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରି ଏହି ସଫଳତା ଦେଇଥିବାରୁ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଯେଉଁ ରେସିଡେନ୍ସି ପିରିୟଡ଼ କେବଳ ରହିଲା ଆମ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଶିକ୍ଷକମାନଙ୍କର ଦାବିକୁ ଯଦି ଯଥୋଚିତ ଭାବରେ ନ୍ୟାୟ ମିଳନ୍ତା, ତାହେଲେ ଆହୁରି ଶିକ୍ଷକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଆନ୍ତା। ଧନ୍ୟବାଦ।